ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ। ଆଜି ହେଉଛି ସୋମବାର, ଟାଇମ୍ ହେଉଛି 5:30। ମୁଁ ହେଉଛି ଆପଣମାନଙ୍କର ଓଡ଼ିଆ ୟୁଟ୍ୟୁବର ଦୀପ୍ତି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଏବେ ସନ୍ଧ୍ୟା ହେଲାଣି, ମୁଁ ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲେ ମୋ ଝିଅରକୁ ପାଠ ପଢ଼େଇବି, ତାପରେ ମୁଁ ରୋଷେଇ କରିବି। ଚାଲନ୍ତୁ ଆପଣମାନେ ମୋ ସହିତ। Good evening. ବର୍ତ୍ତମାନ ମୁଁ ସନ୍ଧ୍ୟା ଦେବି, ଠାକୁରଙ୍କ ପାଇଁ ଦୀପ ସଜାଡ଼ୁଛି। ଦୀପ ସଜାଡ଼ି ସାରିଲେ ମୁଁ ପ୍ରାର୍ଥନା, ସନ୍ଧ୍ୟା ଦେଇ ସାରିଲେ ଠାକୁରଙ୍କ ପାଖେ ପ୍ରାର୍ଥନା କରିବି। ଚାଲନ୍ତୁ, ଆପଣମାନଙ୍କୁ ମୁଁ କ'ଣ ପ୍ରାର୍ଥନା କରି ମୁଁ ଭଗବାନଙ୍କୁ ମୁଁ ପୂଜା କରେ, ଚାଲନ୍ତୁ ମୋ ସହିତ ଦେଖିବେ। ଚାଲନ୍ତୁ ଏବେ ମୋ ସହିତ ମୋ ଚଉରାକୁ ଯିବେ, ମା ବୃନ୍ଦାବତୀଙ୍କ ପାଖକୁ। ସେଇଠି ମୁଁ ସନ୍ଧ୍ୟା ଦେବି, ଆପଣମାନେ ଚାଲନ୍ତୁ ଦେଖିବେ। ପ୍ରତିଦିନ ସନ୍ଧ୍ୟାରେ ଠାକୁରଙ୍କ ପାଖରେ ମୁଁ ହନୁମାନ ଚାଳିଶା ପ୍ରାର୍ଥନା କରେ। ହନୁମାନ ଚାଳିଶା ବୋଲିବା ପୂର୍ବରୁ ପ୍ରଥମେ ମୁଁ ଏଇ ରାମଙ୍କ ସ୍ତୁତି ପ୍ରଥମେ ଆଗ ବୋଲିଥାଏ, ତାପରେ ମୁଁ ଚାଳିଶା ଆରମ୍ଭ କରେ। ଓମ୍ ଶ୍ରୀରାମ, ଓମ୍ ଶ୍ରୀ ହନୁମାନ ଚାଳିଶା। ଓମ୍ ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରୀ, ବରନଉ ରଘୁବର ବିମଳ ଯଶୁ, ଯୋ ଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଂ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଓମ୍ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରଣ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ। ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହଇ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସଂୱାରେ। ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ନିହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତଇ ସମ ଭାଇ। ସହସ ବଦନ ତୁମହର ଯଶ ଗାୱେ, ଅସ କହି ଶ୍ରୀପତି କଣ୍ଠ ଲଗାୱେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହୀସା। ଯମ କୁବେର ଦିଗପାଲ ଯାହାନ୍ତେ, କବି କୋବିତ କହି ସକେ କାହାନ୍ତେ। ତୁମ ଉପକାର ସୁଗ୍ରୀବହିଁ କିହ୍ନା, ରାମ ମିଲାୟ ରାଜପଦ ଦୀନ୍ହା। ତୁମୁହରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟତାହି ମଧୁର ଫଳ ଜାନୁ।
ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମୁହରେ ତେତେ। ରାମ ଦୁଆରେ ତୁମ ରଖୁଆରେ, ହୋତ ନ ଆଜ୍ଞା ବିନୁ ପୟସାରେ। ସବ ସୁଖ ଲହି ତୁମ୍ହାରି ଶରଣା, ତୁମ ରକ୍ଷକ କାହୁ କୋ ଡରନା। ଆପନ ତେଜ ସଂହାରୋ ଆପେ, ତିନହ ଲୋକ ହାଙ୍କେତେ କାପେ। ଭୂତ ପିଶାଚ ନିକଟ नहीं ଆୱେ, ମହାବୀର ଜବ ନାମ ସୁନାବେ। ନାସେଇ ରୋଗ ହରେଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ସଂକଟ ते ହନୁମାନ ଛୁଡ଼ାୱେ, ମନ କ୍ରମ ବଚନ ଧ୍ୟାନ जो ଲାୱେ। ସବ ପର ରାମ ତପୋସି ରାଜା, ତିନକେ କାଜ ସକଳ ତୁମ ସାଜା। ଔର ମନୋରଥ जो କୋଇ ଲାୱେ, ସୋଇ ଅମିତ ଜୀବନ ଫଲ ପାୱେ। ଚାରଂ ଯୁଗ ପରତାପ ତୁମ୍ହାରା, ହୟ ପରସିଦ୍ଧ ଜଗତ ଉଜିଆରା। ସାଧୁ ସନ୍ତ କେ ତୁମ ରଖୁଆରେ, ଅସୁର ନିକନ୍ଦନ ରାମ ଦୁଲାରେ। ଅଷ୍ଟ ସିଦ୍ଧି ନौ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ରାମ ରସାୟନ ତୁମୁହରେ ପାସା, ସଦା ରହୋ ରଘୁପତି କେ ଦାସା। ତୁମୁହରେ ଭଜନ ରାମ କୋ ପାୱେ, ଜନମ ଜନମ କେ ଦୁଃଖ ବିସରାବେ। ଅନ୍ତକାଳ ରଘୁବର ପୁର ଯାଇ, ଯାହା ଜନ୍ମ ହରି ଭକ୍ତ କହାଇ। ଔର ଦେବତା ଚିତନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ସଙ୍କଟ କଟେଇ ମିଟେଇ ସବ ପୀରା, ଯୋ ସୁମରଇ ହନୁମତ ବଲବୀରା। ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। जो ଶତ ବାର ପାଠ କର କୋଇ, ଛୁଟହି ବନ୍ଦି ମହାସୁଖ ହୋଇ। जो यह ପଢ଼େଇ ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ତୁଲସୀଦାସ ସଦା ହରି ଚେରା, କୀଜେ ନାଥ ହୃଦୟ ମହ ଡେରା। ପବନ ତନୟ ସଙ୍କଟ ହରଣ, ମଙ୍ଗଳ ମୂରତି ରୂପ। ରାମ ଲଖଣ ସୀତା ସହିତ, ହୃଦୟ ବସହୁ ସୁର ଭୂପ। ଜୟ ହନୁମାନ, ଜୟ ଶ୍ରୀ ରାମ କି ଜୟ। ପବନ ସୁତ ବୀର ହନୁମତ କି ଜୟ। ଉମାପତି ଶଙ୍କର ମହାରାଜ କି ଜୟ। ଚାଳିଶାଟି ମୋର ଏବେ ସରିଯାଇଛି। ମୁଁ ଘରେ ମୋର ଯେମିତି ବୋଲେ ସେମିତି ବୋଲିଛି। ଆପଣମାନେ କିଛି ଭାବିବେନି, ମୁଁ କିଛି ସ୍ୱର କରିନି। ନର୍ମାଲି ମୁଁ ମୋର ଠାକୁରଙ୍କୁ ଯେମିତି ପ୍ରାର୍ଥନା କରେ, ସେମିତି ହିଁ ବୋଲିକି ଆପଣମାନଙ୍କୁ ଦେଖାଉଛି। ମୋ ଝିଅକୁ ମୁଁ ଏବେ ବର୍ତ୍ତମାନ ପଢ଼େଇବାକୁ ଆସିଲି। ପାଠ ପଢ଼େଇବି। ତାର ସ୍କୁଲରେ ସବୁ ହୋମୱାର୍କ ଦିଆହେଇଛି। ସାହିତ୍ୟ, ଗଣିତ, ଇଂଲିଶ ସବୁ ହୋମୱାର୍କ ଦିଆହେଇଛି। ତାକୁ ମୁଁ ଏବେ କରିକି ଦେଖେଇବି। ଫାଷ୍ଟ ସେ ଗଣିତ କରୁଛି। ଗଣିତରେ ତାର ଦିଆହେଇଛି କ୍ରମିକ ବିୟୋଗ। ଆଜି ଦିଆହେଇଛି ତାର ନୂଆ ପାଠ। ଲେଖ, 10। କ'ଣ ଲେଖା ହେଇଛି? 10।
10।
10 ଫେଡ଼ାଣ 1।
1।
10ରୁ 1 ଗଲେ କେତେ? 9।
9।
ତାପରେ 9। 9 ଫେଡ଼ାଣ
1।
1।
କହିଦେନା।
ଡାକିକି ଲେଖ ଧନ, ଡାକିକି ଲେଖ। 8। 8 ଫେଡ଼ାଣ 1 ସମାନେ
7।
7। ଏମିତି ବୁଝିପାରୁଛ ଟି? 1 ମାନେ ଫେଡ଼ାଣ ମାନେ ବିୟୋଗ ହେଇଯାଉଛି। ମାନେ ଗୋଟେ ଗୋଟେ ସଂଖ୍ୟା 8ଟା ଗାର ପକେଇବ, 8ରୁ 1 ଗୋଟେ ଗାର କାଟିଦବ, ତାହେଲେ ଆଉ କେତେଟା ରହିବ? 7।
ସେଇଟା ହେଉଛି ଏକର କ୍ରମିକ ମାନେ ବିୟୋଗ। 8 ଫେଡ଼ାଣ 1 ସମାନ 7। 7 ଫେଡ଼ାଣ 1 ଲେଖ। 7 ଫେଡ଼ାଣ 1। ଧନ, ଶୁଅ ନାହିଁ, ପଢ଼ିଲା ବେଳେ ଶୁଅନ୍ତି ନାହିଁ। ଲେଖ, ଲେଖ, ପାଠ ଲେଖ। ଲେଖ, ପଢ଼ିଲା ବେଳେ ଲେଖ ଧନ। 7 ଫେଡ଼ାଣ 1 ସମାନ 6। 6 ଫେଡ଼ାଣ 1 ସମାନ 5। 5। 5 ଫେଡ଼ାଣ 1 ସମାନ 4। 4 ଫେଡ଼ାଣ 1 ସମାନ 4 ଫେଡ଼ାଣ 1 ସମାନ 3।
3।
ସମାନ ଚିହ୍ନ ଦିଅ। 3। 3। ହଉ ହଉ, ଲେଖ। 3 ଫେଡ଼ାଣ 1। ଲେଖ, ଲେଖ ଧନ। ଲେଖିଲା ବେଳେ ସେମିତି ନୁହେଁ, ଲେଖ, ପାଠ ଲେଖ। 3 ଫେଡ଼ାଣ 1 ସମାନ 2। 2 ଫେଡ଼ାଣ 1 ସମାନ 0। ବର୍ତ୍ତମାନ ତମର ଗଣିତ ପାଠଟି ସରିଲା। ତାପରେ ଆମେ ଇଂଲିଶ, ତା ସ୍କୁଲରେ ଇଂଲିଶ ପାଠ ଦିଆହେଇଛି ମୋ ଧନ। ତାପରେ ଇଂଲିଶ ପାଠ, ଇଂଲିଶ ତାର ହୋମୱାର୍କ ଦିଆହେଇଛି, ସେ ଏବେ ଇଂଲିଶ ପାଠ କରିବ। ମୋ ଝିଅର ପଢ଼ା ସରିଲାଣି, ଏବେ ସିଏ ଖାଇବାକୁ ବସିଛନ୍ତି। ଇଏ ମୋ ଝିଅ, ଇଏ ଆମ ଝିଅ, ଇଏ ତା ଆଣ୍ଟି। ଆଣ୍ଟି ତାର ଅଫିସ ଯାଇଥିଲା, ତା ଛୁଆଙ୍କ ପାଇଁ ମୋମୋ ଆଣିଛି। ଛୁଆ ଦେଖନ୍ତୁ, ଛୁଆ ମୋମୋ ଖାଉଛନ୍ତି। ମୋମୋ ଖାଇସାରିଲେ ମୁଁ ଯିବି ରୋଷେଇ କରିବାକୁ। ଚାଲନ୍ତୁ, ଯିବି ରୋଷେଇ। ମୁଁ ଆଜି ମେଥି ପରଟା କରିବି, ଆପଣମାନଙ୍କୁ ଦେଖେଇବି ମେଥି ପରଟାର ପ୍ରୋସେସ୍। ମେଥି ପରଟା ପାଇଁ ଆମର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ପ୍ରଥମେ ଆମର ମେଥି ପତ୍ର ଆବଶ୍ୟକ। ତାପରେ ଟିକେ ଲୁଣ ନେଇଛି ମୁଁ, ଆଉ ଟିକେ ଚିନି ନେଇଛି। ତାପରେ ଏଠି ତେଲ ନେଇଛି। ତାପରେ ଏଠି ଏଇ ଏତିକି ଅଟା ମୁଁ ଚକଟିକି କରିବି। ତାପରେ ଏଠି ବେଲିବା ପାଇଁ ଅଟା ଗୁଣ୍ଡ ନେଇଛି। ତାପରେ ପାଣି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରି। ପାଣି ନେବା କଂସାରେ। ତାପରେ ଆମେ ରଖିଥିବା ଲୁଣ ଟିକେ ସ୍ୱାଦ ପାଇଁ ଟିକେ ଲୁଣ ନେବା। ତାପରେ ଆମର ଟିକେ ଚିନି ପକେଇବା। ତାପରେ ମେଥି ପତ୍ର ଏଥିରେ ଆଡ଼୍ କରିବା। ଯେହେତୁ ଏଇଟା ମେଥି ପରଟା, ମେଥି ଶାଗ ତ ନାହିଁ, ସେଥିପାଇଁ ମୁଁ ମେଥି ପତ୍ର ୟୁଜ୍ କରିଛି। ଆପଣମାନଙ୍କ ପାଖେ ଯଦି ମେଥି ଶାଗ ଆବଶ୍ୟକ ଥିବ, ଆଭେଲେବୁଲ୍ ଥିବ, ଆପଣମାନେ ମେଥି ଶାଗ ପକେଇକି, ଶାଗକୁ ବାଛି ଦେଇକି, ଶାଗକୁ ଛୋଟ ଛୋଟ କରି କାଟିକି ଶାଗ ବି ଏଥିରେ ୟୁଜ୍ କରିପାରିବେ। କିନ୍ତୁ ମୋ ପାଖେ ତ ଶାଗ ନାହିଁ, ସେଥିପାଇଁ ମୁଁ ମେଥି ପତ୍ର ପକେଇଛି। ତାପରେ ମୁଁ ଏଥିରେ ତେଲ ଦେବି। ତେଲ ଟିକେ ଦେଲି। ତାପରେ ମୁଁ ଅଟାକୁ ଆଡ଼୍ କରିବି। ମୁଁ 3 କପ୍ ଅଟା ନେଇଛି। ଆପଣଙ୍କର ଆବଶ୍ୟକ ଅନୁଯାୟୀ ଆପଣ ଅଟା ନେବେ। ମୋର 3 କପ୍ ଅଟା ଆବଶ୍ୟକ, ସେଥିପାଇଁ ମୁଁ 3 କପ୍ ଅଟା ନେଇଛି। ତାପରେ ଏଥିରେ ମୁଁ ଅଟା ଆଡ଼୍ କରିବି। ଅଟା ଆଡ଼୍ କରି ୟାକୁ ଭଲ ଭାବରେ ଚକଟିବି। ଭଲ ଭାବରେ ଏମିତି ଚକଟିବେ, ଭଲସେ ଆକୁ ଚକଟି ଦେବେ। ଦେଖନ୍ତୁ, ଏହିପରି ଚକଟାଟି ହେବା ଦରକାର। ଏହିପରି ୟାକୁ ଏମିତି ଚକଟିବେ। ଚକଟିବା ଦ୍ୱାରା ପରଟାଟି ଆମର ବହୁତ ସୁନ୍ଦର ଭାବରେ ଫୁଲିବ। ଦେଖନ୍ତୁ, ଚକଟାଟି ଆମର ଏହିପରି ହେବା ଦରକାର। ଚକଟା ଏବେ ବର୍ତ୍ତମାନ ମୋର ସରିଗଲାଣି। ତାପରେ ଆମେ ଆକୁ ଗୋଲ ଗୁଳା କରିବା। ବେଶୀ ବଡ଼ ନୁହେଁ ନା ବେଶୀ ଛୋଟ ନୁହେଁ, ଏଇ ସେପ୍ର ଗୁଳା ଆମେ ନେବା। ଭଲସେ ଆକୁ ଗୁଳାଟାକୁ ଗୋଲ କରିଦେବା। ବେଶୀ ପରଟାର ବେଶୀ ବଡ଼ ନୁହେଁ ନା ବେଶୀ ଛୋଟ ନୁହେଁ, ଏଇ ମଝିଆମଝି ସାଇଜ୍ ଗୁଳା କରିବା। ଏହିପରି ଗୁଳା କରିବା। ଗୁଳା କରିକି ଆମେ ତାକୁ ଗୁଳା ମୋର ଗୁଳା ସରିଲାଣି। ଯଦି ମୋର ଏଇ ସିମ୍ପଲ୍ ପ୍ରୋସେସ୍, ସିମ୍ପଲ୍ ପ୍ରଣାଳୀ ପରଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଘରୋଇ ଯେମିତି ମୋ ଘରେ ମୁଁ ସାଧାରଣତଃ ଘରେ ମୁଁ ଯେମିତି ବନାଏ, ଆପଣମାନଙ୍କୁ ମୁଁ ସେମିତି ହିଁ କରିକି ଦେଖାଉଛି। ଦେଖନ୍ତୁ, ଏହିପରି ପରଟା କରିବେ। ଦେଖନ୍ତୁ, ଗୁଳା ମୋର ସବୁ ହେଇସାରିଲାଣି। ତାହେଲେ ଚାଲନ୍ତୁ ଆକୁ ବେଲିକି ସେକି, ମୁଁ ଆକୁ ବେଲିବି ଆଉ ତାକୁ ସେକିବି। ଗୁଳା ମୁଁ କରିସାରିଲୁଣି। ତାପରେ ମୁଁ ବେଲିବି, ବେଲିବା ଷ୍ଟାର୍ଟ କରିବି। ଫାଷ୍ଟ ଏମିତି ଗୋଲ ଭଲସେ କରିଦେବେ। ତାପରେ ଅଟା ଟିକେ, ଆପଣମାନେ ତ ସାଧାରଣତଃ ଜାଣିଥିବେ ପରଟା କେମିତି ବେଲାଯାଏ। ଦେଖନ୍ତୁ, ମୁଁ ଆକୁ ବେଲିବି। ଦେଖନ୍ତୁ, ମୁଁ ଆକୁ ବେଲୁଛି। ପରଟା ବେଲିଲା ବେଳେ ମଝିରେ ଟିକେ ଯଦି ଆମେ ତେଲ ଦେଇଥାଉ, ତାହେଲେ ପରଟାଟି ଆମର ବହୁତ ସଫ୍ଟ ହୋଇଥାଏ। ଦେଖନ୍ତୁ, ଏହିପରି ବେଲିବେ। ତାପରେ ମୁଁ ଆ ମଝିରେ ଟିକେ ତେଲ ଦେବି, କାହିଁକିନା ଭିତର ପରଟାର ଭିତରଟି ଭଲସେ ଫୁଲିବ ଆଉ ପରଟା ନରମ ହେବ। ବହୁତ ସମୟ ଧରିକି ବି ପରଟାଟା ବହୁତ ନରମ ହିଁ ରହିବ। ସେଥିପାଇଁ ମୁଁ ଆ ଭିତରେ ତେଲ ଏମିତି ଦେଇଦେଲି। ତାପରେ ମୁଁ ଆକୁ ବେଲିବି। ଦେଖନ୍ତୁ, ମୁଁ ଏମିତି ଷ୍ଟାଇଲର ପରଟା କଲେ ମୋ ଝିଅ ଭଲ ପାଏ ଖାଇବାକୁ। ଦେଖନ୍ତୁ, ଏଇଭଳିଆ ସେପ୍ ନେଇଯିବେ, ଏମିତି କରିବେ। ଦେଖନ୍ତୁ, ଏହି ଷ୍ଟାଇଲର ପରଟା କରିବେ। ମୋ ଝିଅ ଏମିତି ଷ୍ଟାଇଲର, ଏମିତି ପରଟା ଷ୍ଟାଇଲର ବନେଇଲେ ହିଁ, ଚାରିକଣିଆ ସେପ୍ ଦେଇକି ମୋ ଝିଅ ଏମିତି ପରଟା ଖାଇବାକୁ ଭଲ ପାଏ। ଦେଖନ୍ତୁ, ଇଏ ଗୋଟେ ସେପ୍ର ମୁଁ ପରଟା ବେଲିଲି। ତାପରେ ଆଉ ଗୋଟେ ସେପ୍ର ସେମିତି ଆଉ ଗୋଟେ ଷ୍ଟାଇଲର ମୁଁ ଷ୍ଟାର୍ଟ କରିବା। ଆମେ ପରଟା ସେକିବା। ତାୱାଟି ମୋର ତାତିଗଲାଣି। ତାପରେ ମୁଁ ପରଟା ପକେଇଲି, ପରଟା ପକେଇବି। ଦେଖନ୍ତୁ, ମୁଁ ପରଟାଟି ମୁଁ ଆକୁ ଚକଟି କିଛି ସମୟ ରଖିଦେଲି। ତାପରେ ଆକୁ ବେଲିଲି, ତା ମଝିରେ ତେଲ ଦେଇଛି। ଦେଖନ୍ତୁ, ମୋ ପରଟା ଏବେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଫୁଲିବ।
ଏବେ ଆପଣ ହିଁ ମୋର ସହାୟତା କରିପାରିବେ।
ଅବଶ୍ୟ ଜୟଦେବ।
ଶ୍ରୀକୃଷ୍ଣଙ୍କର
କେତେ ସୁନ୍ଦର ଭାବରେ ମୋ ପରଟା ଫୁଲିବ, ଦେଖନ୍ତୁ।
ନିଅ ଉପନନ୍ଦ, ଏ ସୈନିକଙ୍କ ସହିତ ଯାଅ ଆଉ ଆକ୍ରମଣ କରିଦିଅ ସେଇ ନନ୍ଦ ଉପରେ।
ଦେଖନ୍ତୁ, ମୋ ପରଟାଟି ବର୍ତ୍ତମାନ ଫୁଲିଲାଣି। କେତେ ସୁନ୍ଦର ଭାବରେ ଫୁଲିବ, କାହିଁକିନା ମୁଁ ଆକୁ ଚକଟିକି ବହୁତ ସମୟ ରଖିଥିଲି। ତା ସହିତ ବେଲିଲା ବେଳେ ମଝିରେ ମଧ୍ୟ ମୁଁ ତେଲ ଦେଇକି ବେଲିଥିଲି।
ସାଥୀମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି,
ଦେଖନ୍ତୁ, ମୋ ପରଟାଟି କେତେ ସୁନ୍ଦର ଭାବରେ ଫୁଲୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପରଟା ଫୁଲିଲାଣି।
ଏବଂ ବିଶ୍ରାମ ନିଅନ୍ତୁ। ମୁଁ ଆମ ବୃନ୍ଦାବନରେ କୌଣସି ରକ୍ତପାତ ହେବାକୁ ଦେବି ନାହିଁ। ମୁଁ ଏବେ ଭ୍ରାତା ଉପନନ୍ଦଙ୍କ ପାଖକୁ ଯିବି ଏବଂ ତାଙ୍କୁ ଅନୁରୋଧ କରିବି।
ଦେଖନ୍ତୁ, ଏହିପରି ଭାବରେ ତାକୁ ଏପଟ ସେପଟ କରି ସେକିଦେବେ।
ଆପଣମାନେ, ଏଠାରେ କୌଣସି ଯୁଦ୍ଧ ହେଇପାରିବ ନାହିଁ, ଯାଆନ୍ତୁ।
ହେ ଈଶ୍ୱର, କୌଣସି ପ୍ରକାରେ
ଆଜି ମୋର ସୋମବାର ନା, ସନ୍ଧ୍ୟାରେ ସେଥିପାଇଁ ମୁଁ ଆଉ ରୁଟି ନ କରିକି ଆଉ ମେଥି ପରଟା ଟିକେ କରିଦେଲି, କାହିଁକିନା ମେଥି ପରଟା ମୋ ଝିଅର ବି ପସନ୍ଦ, ବହୁତ ପସନ୍ଦ ଏଇ ପରଟା, ମେଥି ପରଟା। ଦେଖନ୍ତୁ, ପରଟାଟି ମୋର ଏବେ ସରିଗଲାଣି।
ସେପରି କରନ୍ତୁ ସେ ଦୁଇ
ଦେଖନ୍ତୁ, ପରଟାଟି ଏବେ ମୋର ସରିଗଲାଣି। ଏହିପରି ଭାବରେ ମୁଁ ସବୁ ପରଟା ସେକି, ପରଟା ମୁଁ ସମ୍ପୂର୍ଣ୍ଣ ସେକି ସାରିଲିଣି। ପରଟାଟି ମୋର ସମ୍ପୂର୍ଣ୍ଣ, ମୁଁ ସବୁ ପରଟା କରିସାରିଲିଣି। ଦେଖନ୍ତୁ ମୋ ପରଟା, ମେଥି ପରଟା।
ଏଇ ପରଟା ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସିଧା ସାଧା ପ୍ରୋସେସ୍ରେ ଆପଣମାନଙ୍କୁ କରିକି ଦେଖେଇଛି। ପୁରା ସିମ୍ପଲ୍ ପ୍ରୋସେସ୍। ମୁଁ ଘରେ ଯେମିତି ତିଆରି କରେ, ଆପଣମାନଙ୍କୁ ସେମିତି ହିଁ କରିକି ଦେଖେଇଛି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ପଠେଇବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।